ଘରେ ଶୋଇଥିବା ବେଳେ ଏସିଡ୍ ମାଡ଼। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସ ରାମଚନ୍ଦ୍ରପୁର ଗାଁରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ଗୁରୁତର ଯୁବକ ହେଲେ ସନାତନ ପଲାଇଙ୍କ ପୁଅ ଜଗବନ୍ଧୁ। ଜଗବନ୍ଧୁ ଶୋଇଥିବା ବେଳେ ଦୁର୍ବୃତ୍ତ ତାଙ୍କ ମୁହଁରେ ଏସିଡ୍ ମାଡ଼ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବାସୁଦେବପୁର ଡାକ୍ତରଖାନାକୁ ଅଣାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ନାୟକାଣଜିହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏସିଡ୍ ମାଡ଼ର କାରଣ ଅସ୍ପଷ୍ଟ ରହିଛି। ପୂର୍ବ ଶତ୍ରୁତାକୁ ନେଇ ଏଭଳି କାଣ୍ଡ ଘଟିଥିବା ଜଣାପଡ଼ିଛି। ଜଗବନ୍ଧୁ ଟେଣ୍ଟ ହାଉସ୍ କରି ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ପୂର୍ବରୁ ଜଗବନ୍ଧୁଙ୍କ ଟେଣ୍ଟରେ କେହି ନିଆଁ ଲଗାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପଟେ ପୁଣି ଦୁର୍ବୃତ୍ତ ଜଗବନ୍ଧୁଙ୍କ ଉପରେ ଏସିଡ୍ ମାଡ଼ କରିଛି।
କାଲି ଆମର ଶୋଇଥିଲେ ମୋର ଭାଇ, ସେ ହେବେ। ଆଉ ଶୋଇଥିଲା ଭିତରେ ଆମର ଆଗରୁ ତ ତାଙ୍କର କିଛି ପୂର୍ବ ଶତ୍ରୁତା କିଛି ସେମିତିକା ନଥିଲା। ଆମର ଆଗରୁ ସେ ବାରମ୍ବାର ଆସିକି ଘରେ ନିଆଁ ଲଗେଇଛନ୍ତି ଆଉ ଲକ୍ଷ ଟଙ୍କା, ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଆଉ କାଲି ସେରକମ ଯାଇ ଟେଣ୍ଟ ସେମିତି ବାନ୍ଧା ହେଇଥିଲା, ତାଙ୍କର ଟେଣ୍ଟ ବି ସେମିତି ନିଆଁ ଲଗେଇଦେଲେ କାଲି। ପୁଣି ଆସନ୍ତାକାଲି ଶୋଇଥିଲେ ରାତିର, ଆଉ ଭାଇ ଯେଉଁ ଅନ୍ୟମାନେ ଥିଲେ ଟେଣ୍ଟର, ତାଙ୍କ ମା ଥିଲେ ଆଉ ଜେଜେମା ଥିଲେ, ଆଉ ସେ ଭାଇ ଆମର ଶୋଇଥିଲେ ଘର ଭିତରେ, ଆଉ ତାଙ୍କ ଉପରକୁ ଏସିଡ଼ ମାଡ଼ ହେଇଛି। ଆଉ ସେଇଠୁ ଡକାଡକି କଲା, ଚିଲେଇଲେ ଯେମିତି, ସେଇଠୁ ଡକାଡକି ଆସିବାରୁ ସେଇଠୁ ଆମର ଦୌଡ଼ା ଦୌଡ଼ି ଆସିଲା ବେଳକୁ ଆମର କେହି ନାହାନ୍ତି ଦେଖିଲା ବେଳକୁ, ଆଉ ସେଇଠୁ ଆମେ ତୁରନ୍ତ ମେଡ଼ିକାଲ ନେଇଗଲୁ।
ସୂଚନା ପାଇଁ ସତ୍ୟକାନ୍ତ ନାୟକ, ବାସୁଦେବପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟକାନ୍ତ, ଇଏ ଘଟଣାକୁ ଦେଖିଲେ ଯାହା ଜଣାପଡୁଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥାଇପାରେ। ପୋଲିସ କ'ଣ ସନ୍ଦେହ କରୁଛି, କିଏ ଏସିଡ୍ ମାଡ଼ କରିଥାଇପାରେ? କିଛି ତଥ୍ୟ ମିଳିଲାଣି ପୋଲିସକୁ?
ହଁ ମଧୁସ୍ମିତା, ନିଶ୍ଚୟ ଭାବରେ କହି ରଖିବେ, ଯୋଉ ଗତକାଲି ବିଳମ୍ବିତ ରାତ ଶୋଇଥିବା ବେଳେ ଘରେ ଲକ୍ଷ୍ମୀଦାସପୁର ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମରେ ଯୋଉ ସନାତନ ପଲାଇଙ୍କ ପୁଅ ଜଗବନ୍ଧୁ ଘରେ ଶୋଇଥିବା ବେଳେ ତା ଉପରକୁ କିଏ ଦୁର୍ବୃତ୍ତ ଆସି ଏସିଡ ମାଡ଼ କରି ପଳେଇ ଯାଇଛି। ତ ଗତକାଲିର ଘଟଣା, ଏବେ 2-3 ଦିନ ଆଗରୁ ତାର ଏକ ଟେଣ୍ଟ ହାଉସ ଅଛି, ସେଇ ଟେଣ୍ଟ ହାଉସ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ଏପରି କାହିଁକି ଘଟୁଛି, କଣ ପାଇଁ ଘଟୁଛି, ଏଟା ପୂର୍ବ ଶତ୍ରୁତାକୁ ନେଇକି ଏଭଳି ଘଟିଥାଇପାରେ ଗ୍ରାମବାସୀ ମାନେ କହୁଛନ୍ତି। ଏନେଇ ତ ଖବର କାଲି ରାତିରେ ତା ଗୁରୁତ୍ୱ ଅବସ୍ଥାରେ ସେ ଚିତ୍କାର କରିଥିଲା। ପାଖ ଘରେ ତାଙ୍କ ବାପା ମା ଶୋଇଥିବା ବେଳେ ଉଠି ଆସି ଦେଖନ୍ତି ପୁଅର ଅବସ୍ଥା ଏଭଳି। ତାକୁ ସଙ୍ଗେ ସଙ୍ଗେ ସେମାନେ ହଉଛି ପ୍ରଥମେ ବାସୁଦେବପୁର ଡାକ୍ତରଖାନା, ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ନେଇଯାଏ। ତାର ଅବସ୍ଥା ବର୍ତ୍ତମାନ ଗୁରୁ ସଙ୍କଟାପନ୍ନ ଅଛି। ଖବର ପାଇ ନାୟକାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି। ପହଞ୍ଚିଲା ପରେ ଚତୁର୍ଦିଗକୁ ଅନୁସନ୍ଧାନ ଚଳେଇଛି, କିଏ କାହିଁକି କଣ ପାଇଁ ମାରିଲା, ତା ଜଗବନ୍ଧୁ ସହିତ କାହାର ପୂର୍ବ ଶତ୍ରୁତା ଅଛି କି ନାହିଁ, ଏନେଇ ତଦନ୍ତ ଚଳାଇଛି ନାୟକାଣ୍ଡି ପୁଲିସ। ମଧୁସ୍ମିତା।
ଓକେ, ତଦନ୍ତ ଚାଲିଛି ବର୍ତ୍ତମାନ ସମୟରେ। ଇଏ ଆଧାରରେ ତଦନ୍ତ ଚାଲିଛି ଯେ ପୂର୍ବ ଶତ୍ରୁତା ରହିଛି କି, ଯଦି ପୂର୍ବ ଶତ୍ରୁତା ରହିଛି କାହା ସହିତ ରହିଥିଲା ଏବଂ କେଉଁଭଳି ପରିସ୍ଥିତିରେ ଏସିଡ୍ ମାଡ଼ କରାଯାଇଛି, କିଏ ଏସିଡ୍ ମାଡ଼ କରିଛି। ଏସିଡ୍ ମାଡ଼କୁ ନେଇକି କୌଣସି ତଥ୍ୟ ହସ୍ତଗତ ହେଲାଣି କି ପୋଲିସର? କେଉଁ ଆଧାରରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଆଗକୁ ବଢ଼ାଉଛି?
ତ ଏନେଇ ତାଙ୍କ ପରିବାର ଲୋକଙ୍କୁ ପୋଲିସ ପଚାରୁଛି କଣ ପାଇଁ, କାହା ସହିତ ତାର ପୂର୍ବ ଶତ୍ରୁତା ଅଛି କି ନାହିଁ, କେମିତି ହେଲା। ଯେହେତୁ ସେ ଗୋଟେ ନୂଆ ଘର, ତାଙ୍କ ବିଲ୍ଡିଂ ଘର ହେଇଥାଏ, ଘରେ କୌଣସି କବାଟ କି ଝରକା ନଥାଏ। ସେ ଏକ ପାଲ ଟାଣି, ଝରକା ପାଲ ଟାଣି ସେ ଘର ଭିତରେ ଥାଏ। ଦୁର୍ବୃତ୍ତମାନେ ଆସି ସେ ପାଲ ଟେକି ତା ଉପରକୁ ଏସିଡ ମାଡ଼ କରି ପଳେଇ ଯାଇଥିଲେ। ପୁଲିସ ଚତୁର୍ଦିଗ କୋଉ ପାଖରୁ ଏସିଡ ମାଡ଼ ହେଇଛି, କୋଉ ଦେଇକି ଆସିଛନ୍ତି, ଏନେଇ ପୁଲିସର ଏକ ଟିମ୍ ପହଞ୍ଚିଛି। ପହଞ୍ଚିଲା ପରେ ଘଟଣାର ଅନୁସନ୍ଧାନ ଚଳାଇଛି। ମଧୁସ୍ମିତା।
ଓକେ, ଧନ୍ୟବାଦ ସତ୍ୟକାନ୍ତ ସୂଚନା ପାଇଁ। ସତ୍ୟକାନ୍ତ ନାୟକ, ବାସୁଦେବପୁର ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।